ଅସୁରକ୍ଷିତ ଜାତୀୟ ରାଜପଥ, ମର୍ଣ୍ଣିଂ ୱାକ୍ ହେଲା କାଳ। ମର୍ଣ୍ଣିଂ ୱାକ୍ ବେଳେ ଗାଡ଼ି ଚଢ଼ାଇ ଫେରାର ଚାଳକ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ 23 ମାଇଲ ଛକରେ ଯୁବକଙ୍କୁ ଗାଡ଼ି ଚଢ଼ାଇ ଫେରାର ହେଲା ଚାଳକ। ଘଟଣାସ୍ଥଳରେ ପିପିଲି ନୂଆ ଶାସନ ଦକ୍ଷିଣ ସାହିର ସୁଶୀଲ ଷଡ଼ଙ୍ଗୀ ନାମକ 35 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହୋଇଛି। ତେବେ ଦୁର୍ଘଟଣାରେ ଯାହା ଜଣଙ୍କର ମୃତ୍ୟୁ ହୋଇଛି, ମର୍ଣ୍ଣିଂ ୱାକ୍ ସାଜିଲା କାଳ। ପୁଣି ଥରେ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି, ଯାହାକି ଗାଡ଼ି ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଛି। ଅସୁରକ୍ଷିତ ଜାତୀୟ ରାଜପଥ, ମର୍ଣ୍ଣିଂ ୱାକ୍ ହେଲା କାଳ। ମର୍ଣ୍ଣିଂ ୱାକ୍ ବେଳେ ଗାଡ଼ି ଚଢ଼ାଇ ଫେରାର ଚାଳକ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ 23 ମାଇଲ ଛକରେ ଯୁବକଙ୍କୁ ଗାଡ଼ି ଚଢ଼ାଇ ଫେରାର ହେଲା ଚାଳକ। ଘଟଣାସ୍ଥଳରେ ପିପିଲି ନୂଆ ଶାସନ ଦକ୍ଷିଣ ସାହିର ସୁଶୀଲ ଷଡ଼ଙ୍ଗୀ ନାମକ 35 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହୋଇଛି। ତେବେ ଦୁର୍ଘଟଣାରେ ଯାହା ଜଣଙ୍କର ମୃତ୍ୟୁ ହୋଇଛି, ମର୍ଣ୍ଣିଂ ୱାକ୍ ସାଜିଲା କାଳ। ପୁଣି ଥରେ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି, ଯାହାକି ଗାଡ଼ି ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଛି। ଅସୁରକ୍ଷିତ ଜାତୀୟ ରାଜପଥ, ମର୍ଣ୍ଣିଂ ୱାକ୍ ହେଲା କାଳ। ମର୍ଣ୍ଣିଂ ୱାକ୍ ବେଳେ ଗାଡ଼ି ଚଢ଼ାଇ ଫେରାର ଚାଳକ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ 23 ମାଇଲ ଛକରେ ଯୁବକଙ୍କୁ ଗାଡ଼ି ଚଢ଼ାଇ ଫେରାର ହେଲା ଚାଳକ। ଘଟଣାସ୍ଥଳରେ ପିପିଲି ନୂଆ ଶାସନ ଦକ୍ଷିଣ ସାହିର ସୁଶୀଲ ଷଡ଼ଙ୍ଗୀ ନାମକ 35 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହୋଇଛି। ତେବେ ଦୁର୍ଘଟଣାରେ ଯାହା ଜଣଙ୍କର ମୃତ୍ୟୁ ହୋଇଛି, ମର୍ଣ୍ଣିଂ ୱାକ୍ ସାଜିଲା କାଳ। ପୁଣି ଥରେ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି, ଯାହାକି ଗାଡ଼ି ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଛି।